ମସଲା କ୍ଷେତ୍ରରେ ପରିଚୟ ମସଲା ଗୋଟେ ନୂଆ ନାଁ ସୃଷ୍ଟି କରିଛି, କାହିଁକିନା ମାତ୍ର 2 ବର୍ଷରୁ କମ୍ ସମୟ ଭିତରେ ଓଡ଼ିଶାର ଘରେ ଘରେ ପହଞ୍ଚିଛି ପରିଚୟ ମସଲା। ତେବେ ଏହାର ସଫଳତା ଆଉ ଏହାର ଯେଉଁ କ୍ୟାଟେଗୋରୀ ରହିଛି, ସେ ବିଷୟରେ ଆମେ ବେଶୀ କଥା ହେବା। ଆମ ସହିତ ବିମଳେନ୍ଦୁ ଜେନା ଅଛନ୍ତି, ଓଡ଼ିଶା ହେଡ୍ ଅଛନ୍ତି। ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ।
ନମସ୍କାର।
ପରିଚୟ ମସଲା କେତେ ପ୍ରକାର ଅଛି ଆଉ ୟାର ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ସାର୍, ପ୍ରଡ଼କ୍ଟ ପରିଚୟ ସ୍ପାଇସେସ୍ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା 2019ରେ, କୋଭିଡ଼ ସିଚୁଏସନ୍ ଷ୍ଟାର୍ଟିଂ ହେଇଥିଲା। ଏବେ ଆମେ ପ୍ଲାନିଂ ଆମର 200+ ଏବେ ଆଇଟମ୍ କଣ୍ଟିନ୍ୟୁ ମାର୍କେଟରେ ରନିଂ ଅଛି। କମିଂ ସୁନ୍ କିଛି ପ୍ରଡ଼କ୍ଟ ବି ଆମେ ଜାନୁଆରୀ ଲଞ୍ଚ କରୁଛୁ, ଯେଉଁଟାକି ଫ୍ଲୋର୍ ଆଇଟମ୍, ଅଟା, ସୁଜି, ବେସନ, ମଇଦା, ଇଏ ବି କମିଂ ସୁନ୍। ଏବେ ଓଭରାଲି ଆମର ଅଲ୍ ଓଭର ଓଡ଼ିଶାରେ ବି ଡିଷ୍ଟ୍ରିବ୍ୟୁଟର ମାନେ ବି ଆପଏଣ୍ଟମେଣ୍ଟ ହେଉଛନ୍ତି। ଏବେ ବି ଏଇଠି ଆମେ ଯେଉଁ ଷ୍ଟଲ୍ ଦେଇଥିଲୁ, ତ ଏଠି ବି ଆମକୁ ରେସ୍ପନ୍ସ ବି ବଢ଼ିଆ, ବହୁତ ବଢ଼ିଆ ରେସ୍ପନ୍ସ ବି ଆସିଛି। କିଛି ଲୋକ ବି ୟୁଜ୍ କରିକି ବି ସେମାନେ କହିଛନ୍ତି କ୍ୱାଲିଟି ତ ବଢ଼ିଆ କ୍ୱାଲିଟି ଏଥିରେ ଅଛି।
ପରିଚୟ ମସଲାରୁ ଆରମ୍ଭ ହୋଇକି ଏବେ ନମକିନ୍, ଚା ଏବଂ ତାପରେ ଅନ୍ୟ ସବୁ ବ୍ରାଣ୍ଡକୁ ବି ଆପଣ ଆସୁଛନ୍ତି। ତ ଏଇ ଯେଉଁ ଜର୍ଣ୍ଣିଟା କେମିତି ଥିଲା ଆଉ ଏଇ ଯେଉଁ ଚ୍ୟାଲେଞ୍ଜ କ'ଣ କ'ଣ ଆସିଥିଲା, ଯେଉଁମାନେ ଯୁବ ଉଦ୍ୟୋଗୀ ରହିଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, କମ୍ପାନୀ ବହୁତ ଷ୍ଟ୍ରଗଲ୍ ସାର୍ କରିଛି। ଆମେ ଯେତେବେଳେ ଇନିସିଆଲି ଷ୍ଟାର୍ଟିଂ କରିଥିଲୁ, ସେତେବେଳେ ମାତ୍ର 15-20ଟା ପ୍ରଡ଼କ୍ଟରେ ଷ୍ଟାର୍ଟ କରିଥିଲୁ। ଏବେ ମୋର୍ ଦେନ୍ 200 ପ୍ରଡ଼କ୍ଟ ଆସିଛି। ତ ଯେବେ ଆମେ ନମକିନ୍ ଷ୍ଟାର୍ଟ କରିଥିଲୁ, ନମକିନ୍ରେ ଯେଉଁ ଭେରାଇଟି ଥିଲା, ଏବେ ଓଭରାଲି ନମକିନ୍ରେ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ବି ମାର୍କେଟରେ ଅଛି। ବହୁତ ଷ୍ଟ୍ରଗଲ୍ ସାର୍ ଆମେ କରିଛୁ, ଏଥିରେ ବହୁତ ବି ଲାଗିଛୁ ସାର୍। ଆମ ପିଲାମାନେ ବହୁତ ୱାର୍କଆଉଟ୍ ବି ସାର୍ କରୁଛନ୍ତି ଅଲ୍ ଓଭର ଓଡ଼ିଶାରେ ସାର୍।
ତ ଏବେ ନମକିନ୍ର କ'ଣ କ'ଣ ଭ୍ୟାରିଏଣ୍ଟ ଦୁଇଟା ଆଣିଛନ୍ତି ଏବଂ ଏଠି କ'ଣ କ'ଣ ଲୋକଙ୍କୁ ଏକ୍ଜିବିଟ୍ କରିବା ପାଇଁ ଆଣିଛନ୍ତି?
ଏଠି ସାର୍ ଆମ ପାଖରେ ଅଛି ଏବେ ରାଗ, ସାଧା, ଖଟା, ମିଠା ଏବଂ ନମକିନ୍। ନମକିନ୍ରେ ଆପଣ ତିନିଟା ଆଇଟମ୍ ଏବେ ପ୍ରେଜେଣ୍ଟଲି ଅଛି। କମିଂ ସୁନ୍ ଆମର ଗୋଟେ ଏବେ ନବରତ୍ନଟା ବି ଆଡ଼୍ ହେଇଛି।
ୟା ପରେ କ'ଣ କେଉଁ କେଉଁ ପ୍ରଡ଼କ୍ଟ ବା ଯେଉଁ ଆମର ଯେମିତି ରହିଲା ସୁଜି ଆଉ ବାକି ଅନ୍ୟ ଆଇଟମ୍, ଏସବୁରେ କେମିତି ପ୍ରବେଶ କରିବାକୁ?
ତ ଏକୁ ଆମେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଷ୍ଟାର୍ଟିଂ କରିବାକୁ ଚାହୁଁଛୁ, ଯେଉଁଟାକି ଆମର ସୁଜି, ଅଟା, ବେସନ, ମଇଦା, କର୍ଣ୍ଣଫ୍ଲାୱାର। ଏବେ ରିସେଣ୍ଟଲି ଆମର ନେକ୍ସଟ 2 ମନ୍ଥ ଭିତରେ ଆଡ଼୍ ହେବାକୁ ଯାଉଛି ସୋୟାବିନ୍ ମେକର୍, ଯେଉଁଟା ମିଲ୍ ମେକର୍। ତ ଭଲ ପ୍ରାଇସ୍ ବି ରହିବ, କ୍ୱାଲିଟି ବି ସାର୍ ବଢ଼ିଆ ରହିବ, ପ୍ୟାକେଜିଂ ତ କ୍ୱାଲିଟି ଆମର ବି ବହୁତ ବଢ଼ିଆ ଅଛି। ତ କମିଂ
ଲୋକମାନେ କେତେ ଗ୍ରହଣ କରୁଛନ୍ତି ଆପଣ?
ଓଭରାଲି ସାର୍, ଏବେ ପ୍ରେଜେଣ୍ଟଲି ମୁଁ ଆପଣଙ୍କୁ ଏତିକି ରେଟିଂ ଦେବି, କମ୍ପାନୀ ଆମର ଯାହା ବି ସେଟଅପ୍ ବର୍ତ୍ତମାନ ଅଛି, ଯେଉଁ ତାର କ୍ୱାଲିଟି ବହୁତ ବହୁତ ବଢ଼ିଆ କ୍ୱାଲିଟି ଏବେ ଅଛି। ଲୋକମାନଙ୍କ ରେସ୍ପନ୍ସ ବି ବହୁତ ବଢ଼ିଆ ଆସୁଛି ମାର୍କେଟରେ।
ଆପଣଙ୍କର କେଉଁ ମସଲାଟା ବେଶୀ ଆପଣଙ୍କର ପ୍ରଡକ୍ସନ୍ ହେଉଛି?
ଆମର ହଳଦୀ ଆଉ କରି ପାଉଡ଼ର, ଏସବୁ ବହୁତ ବଢ଼ିଆ ଅଛି କ୍ୱାଲିଟି।
ନିଶ୍ଚିତ ଭାବରେ, ଏବଂ ଆପଣଙ୍କଠୁ ବି ଅନ୍ୟମାନେ ପ୍ରେରଣା ନିଅନ୍ତୁ, ସେତିକି ଆମେ ଚାହିଁବୁ। ପରିଚୟ ମସଲା ଆପଣ ନିଜେ ପ୍ରଥମେ ବ୍ୟବହାର କରନ୍ତୁ, ତାପରେ କୁହନ୍ତୁ ଯେ କାହିଁକି ପରିଚୟ ମସଲା ମାତ୍ର 2 ବର୍ଷରେ ଏତେ ବାଟ ଆଗକୁ ଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ ଟିଭି।